ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଗଡ଼ଚଣ୍ଡୀ। ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମା। କେନ୍ଦୁଝର ଜିଲ୍ଲା ଛେନାପଦି ହଦଗଡ଼ ରାସ୍ତାରେ 5 କିଲୋମିଟର ଦୂରରେ ପଡ଼େ ଐତିହାସିକ ମା ଗଡ଼ଚଣ୍ଡୀଙ୍କ ପୀଠ। ପାହାଡ଼ ପର୍ବତ ଘେରା ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ଏହି ଶୈଳକ୍ଷେତ୍ର ଗଡ଼ଚଣ୍ଡୀ ପୀଠ ନାମରେ ପ୍ରସିଦ୍ଧ। ପାହାଡ଼ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମା ଗଡ଼ଚଣ୍ଡୀ। ପୀଠରେ ଦଶହରା ଓ ମକରରେ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ସହ ପ୍ରତିଦିନ ମାଙ୍କ ପୀଠରେ ରୁଦ୍ରାଭିଷେକ, ବରଣୀ, ଚଣ୍ଡୀପାଠ, ବିବାହ ବ୍ରତ ଆଦି ଅନୁଷ୍ଠିତ ହୋଇଥାଏ। ଏଠାକୁ ଭାରତର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
ଯେଉଁ ଝରଣାର କୁଳୁକୁଳୁ ନାଦ ବହିଯାଉଛି, ଏଠି ଆସିଲେ ଆପଣ ଶକ୍ତିପୀଠର ଯେଉଁ ଶାନ୍ତି ଏବଂ ଝରଣାର ଯେଉଁ କୁଳୁକୁଳୁ ନାଦରେ ବି ଆପଣ ନିଜକୁ ହଜେଇ ପାରିବେ। ତ ନିଶ୍ଚିତ ଭାବେ ଇଏ ବହୁତ ପର୍ଯ୍ୟଟକଙ୍କୁ ପ୍ରତ୍ୟେକ ବର୍ଷ ଆକୃଷ୍ଟ କରିକି କରିଛି।
ଗଡ଼ଚଣ୍ଡୀ ଆମେ SHG group ମା ମାନେ ସମସ୍ତେ ମିଶିକି ଗଡ଼ଚଣ୍ଡୀକି ଭୋଜି କରିବା ପାଇଁ ଆସିଥିଲୁ। ଏଠି ମାଆଙ୍କ ସ୍ଥାନ ବହୁତ ସୁନ୍ଦର ଲାଗୁଛି, ଶାନ୍ତ ସରଳ ପରିବେଶ। ଏଠି ବହୁତ ମାନେ ଭୋଜି ପାଇଁ ବି ବହୁତ ସୁନ୍ଦର ଜାଗା ହେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗା ମଧ୍ୟ, ପାଣିର ବରଂ ସୁବ୍ୟବସ୍ଥା ହେଇଛି।
ଆସିଥିଲୁ, ଦେଖିଲୁ, ଯାହା ମାଆଙ୍କର ଦୟା ଦେଖିଲୁ ଭଲ ଅଛି। ପାହାଡ଼ ଉପରେ ବି ମା ଅଛନ୍ତି। ମାଆଙ୍କର ମହିମା ତ ଅପାର ମହିମା। ତେଣୁ ମାଆଙ୍କର ଆଶୀର୍ବାଦ ଥିବ, ଆମେ ଆଉଥରେ ବି ଆଉ ଅନ୍ୟ ସହଯୋଗୀ ସହିତ ମାଆଙ୍କ ପାଖକୁ ଆସି ଦର୍ଶନ କରିବୁ ବୋଲି ବହୁତ ଇଚ୍ଛା ଅଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ପୂର୍ବରୁ ପାହାଡ଼ ଉପରେ ଗୁମ୍ଫାରେ ପୂଜା ପାଉଥିଲେ ମା ଗଡ଼ଚଣ୍ଡୀ। କେନ୍ଦୁଝରର 8ଟି ଗଡ଼ ମଧ୍ୟରୁ ଏହାର ନାଁ ସିଙ୍ଗିଡ଼ିଗଡ଼ ଥିଲା। ସେତେବେଳେ କେନ୍ଦୁଝର ଭଞ୍ଜ ବଂଶର ରାଜାଙ୍କ ପୂଜା ପାଇଁ ବ୍ରାହ୍ମଣ, ଦେହୁରୀ, ମାଳି ନିଯୁକ୍ତ କରି ସେମାନଙ୍କ ପାଇଁ ଜମି ବ୍ୟବସ୍ଥା କରାଇଥିଲେ। ଏହି ଐତିହାସିକ ପୀଠରେ ମାଙ୍କ ମନ୍ଦିର, ପୁରାତନ ଜୈନମୂର୍ତ୍ତି, ସିଙ୍ଗିଡ଼ିଗଡ଼ର ଧ୍ୱଂସାବଶେଷ, ଦୁଇ ପାହାଡ଼ ମଧ୍ୟରେ ସଂକୀର୍ଣ୍ଣ ଗିରିପଥ ଇତିହାସର ମୂକ ସାକ୍ଷୀ ହୋଇ ରହିଛି। 1978 ମସିହାରେ ମାଙ୍କର ଭବ୍ୟ ମନ୍ଦିର, ପାନ୍ଥଶାଳା, ରୋଷେଇ ଘର ଆଦି ନିର୍ମିତ ହେଲା। 1998 ମସିହାରେ ସରକାର ଏ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ।
ଏଠି ବାଘ, ଭାଲୁ, ହାତୀ ଯେତେ ଯାହା ଅଛନ୍ତି, କାହାରି କିଛି ଅନିଷ୍ଟ ନାହିଁ। ମା ହେଲେ ପ୍ରତ୍ୟକ୍ଷ ଦେବୀ। ଏ ପଛପଟେ ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରେ ଗୋଟେ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗରେ ନାଗ ନାଗୁଣୀ ରହୁଛନ୍ତି। ସେ ନାଗ ନାଗୁଣୀ ଆସିକି ମାଆଙ୍କ ଆସ୍ଥାନ ପାଖରେ ବୁଲିକି ଗୋଟେ ସେକେଣ୍ଡ ରହିକି ଯାଆନ୍ତି।
ଏ ପୀଠ ହେଉଛି ବହୁତ ପ୍ରାଚୀନ ପୀଠ, ଯେଉଁ ପୀଠ କି 1800 ମସିହାରୁ ଏଠି କାର୍ଯ୍ୟକାରୀ ହେଇ ଆସୁଛି। କିନ୍ତୁ ସମୟକ୍ରମେ ଇଏ ଲୋକଲୋଚନ ବାହାରିଥିଲା। ଇଏ ହେଉଛି କେଉଁଝର ଜିଲ୍ଲାର ହାଟଡି ବ୍ଲକର ମୁଖ୍ୟ ପୀଠ, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠାରେ ଥିବା ସିଙ୍ଗିଡ଼ିଗଡ଼ର ଧ୍ୱଂସାବଶେଷ, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଥିପାଇଁ ନଭେମ୍ବର ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏଠି ମାଆଙ୍କ ଦର୍ଶନ କରିବା ସହିତ ବଣଭୋଜିର ମଜା ନିଅନ୍ତି ପର୍ଯ୍ୟଟକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।